ସମୁଦି।
ହଁ।
ଝିଅ ତ କଣ ସେତେବେଳେ ଟିକେ ଖାଲି ନଜର ପକେଇ ଯାଇଥିଲ। ଏବେ ତମ ପୁଅ ଝିଅ କୋଉ ହିସାବରେ ଦେଖିବ? ସ୍କୁଲ ପିଲା ହିସାବରେ ଦେଖିବ ନା କଲେଜ ପିଲା ହିସାବରେ ଦେଖିବ ନା ବୋହୂ ହିସାବରେ ଦେଖିବ? କୋଉ ହିସାବରେ ଝିଅ ଦେଖିବ?
ନାଇଁ, ଯେପର୍ଯ୍ୟନ୍ତ ବାହା ହେଇନି ଆଉ ସିଏ ତ ତାକୁ ଇଏ ଝିଅ ହିସାବରେ ଦେଖିବ ନା, ବାହା ସରିଲେ ଅଲଗା କଥା।
ବାପା, ବାପା, ମୁଁ ସ୍ତ୍ରୀ ହିସାବରେ ଦେଖିବି।
ଦେବୀ କଷିବ ଜାବଡା ଧରିବ ଗଲା ସ୍ତ୍ରୀ ହିସାବରେ। କିନ୍ତୁ ଏଇ ଗୁଣ ଯୋଗୁ ତୋର ଦି ଦିଟା ସ୍ତ୍ରୀ ଛାଡି ଗଲେଣି, ଦିଟା ସ୍ତ୍ରୀ ଦିଟା ପିଲା ଛାଡି ଯାଇଛୁ। ଗୋଟାଏ ଘରେ କାନ୍ଦୁଛୁ, ଗୋଟାଏ ଏଇଠି ପାଖରେ ବଇଛୁ। ମୁଁ କୋଉ କଥା ସମ୍ଭାଳିବି କହିଲୁ? ଆରେ ହେଇ, ଆଗ ତୋ ବାହାଘରଟା ସରୁ, ତାପରେ ତୁ କଣ କରିବୁ କଣ ନାହିଁ ଦେଖାଯିବ ସେତେବେଳକୁ, ହେଲା?
ହଁ, ସେ ବୁଝିବ। ତାପରେ ସ୍ତ୍ରୀ କଣ ସେତେବେଳେ ବୁଝିବ ନା ଆଉ। ସବୁ ତ ସେଇଆ ହଉଛି କଥା। ଆଉ ଗୋଟେ ମୋ ଝିଅର କଣ, ମୋ ବି ଝିଅ ସେମିତି ଛାଡିକିରି ଆଇଛି। ଏକା ଆଉ କଣ, ମୁଁ ଆପଣଙ୍କୁ ସେଦିନ କହିଲି, ତମେ ନଜର ଗୋଟେ ଧ୍ୟାନ ରଖୁନା କଥାରେ।
ମାନେ ତମ ଝିଅ ବି ଛାଡିଛି?
ଆଉ।
ତାର କେତେଟା ପିଲା?
ତାର ଦିଟା ପିଲା ଛାଡିକି ଆଇଛି।
ଈଶଳା!
କିଛି ଅସୁବିଧା ନାହିଁ।
ତୋର ମୋ ପୁଅ ଯାହା, ତମ ଝିଅ ବି ସେଇଆ।
ସେଇଆ।
ଆଉ ତାହେଲେ ତ ରାଜ ଯୋଟକ ହେଇଗଲା ଆଉ କଣ।
ହେଇଗଲା। ଶୁଣନ୍ତୁ, ଝିଅକୁ ଟିକେ ସ୍ପିଡି କାମ କରିବନି।
ଓହୋ, ତରତର ହେଇ କିଛି କାମ କରିବନି।
କିଛି କାମ କରିବନି, କାହିଁକିନା ତାର ପବନ ଅଟିକି ଯାଏ।
ଆଚ୍ଛା।